ଗଣପତି ବାପ୍ପା
ମଙ୍ଗଳ ମୂର୍ତ୍ତି।
ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଯାହା ଦେଖିପାରୁଛନ୍ତି, ଗଣପତି ବାପା ଆସିଛନ୍ତି ମୋ ଘରକୁ, ମାନେ ମୁମ୍ବାଇରେ ମୁଁ ଯେଉଁଠି ରହୁଛି, ଗଣପତି ବାପା ଆମେ ପ୍ରଥମ ଥର ପାଇଁ ପୂଜା କରୁଛୁ ସେଠି। କିନ୍ତୁ କାରଣବଶତଃ ମୁଁ ଓଡ଼ିଶାରେ ଥିଲି ସେତେବେଳେ, ସେଠି ନଥିଲି। ହେଲେ ମୋର ଓଡ଼ିଶା ଆସିବାର କୌଣସି ପ୍ଲାନିଂ ନଥିଲା, କିନ୍ତୁ ମୋ ଆଈ ଶାଶୁଙ୍କର ଦେହ ଖରାପ ହେଇଗଲା ବୋଲି ମୁଁ ଆସିକି, ମାନେ ମୋତେ ଆସିବାକୁ ପଡ଼ିଲା। ମୋର ମନ ବହୁତ ଦୁଃଖ ହେଉଥିଲା। ତ ପୂଜା ତ କ୍ୟାନସଲ୍ କରିହେବନି, ତ ସେଥିପାଇଁ ସେ ସେଠି ଏକୁଟିଆ ପୂଜା କରୁଥିଲେ। ତାଙ୍କର ଯେଉଁମାନେ ସାଙ୍ଗ ଥିଲେ, ସେମାନେ ସମସ୍ତେ ମିଶିକି ପୂଜା କରୁଥିଲେ। ଟିକେଟ୍ ବିଲକୁଲ ବି ସେ ଟାଇମ୍ରେ ମିଳୁନଥିଲା ରିଟର୍ଣ୍ଣ ଓଡ଼ିଶା ଆସିବା ପାଇଁ। କିନ୍ତୁ ବହୁତ ଚେଷ୍ଟା କଲା ପରେ ଯାହା ହଉ ଫାଇନାଲି ମାନେ ମୋତେ ଟିକେଟ୍ ମିଳିଲା, ସେଇଟା ପୁଣି ଗଣେଶପୂଜା ପୂର୍ବ ଦିନ। ତ ମୁଁ ସେଇଠୁ ବାହାରିକି, ଗଣେଶପୂଜା ପୂର୍ବ ଦିନ ଟ୍ରେନ୍ ଥିଲା ମୋର, ମୁଁ ଆସି ଠିକ୍ ପୂଜା ଦିନ ସନ୍ଧ୍ୟାବେଳେ ଯାଇକି ପହଞ୍ଚିଥିଲି। ଆଉ ମୋତେ ଭଗବାନଙ୍କର, ମାନେ ଯେଉଁଟା କୁହନ୍ତିନି ଭଗବାନଙ୍କର ଲୀଳା, ମୋର ସେତେବେଳେ ମୋର ଓଡ଼ିଶାରୁ ଆସିବାର ନଥିଲା, କିନ୍ତୁ ଦେଖନ୍ତୁ, ମାନେ ଘରେ ମୋର ପୂଜା ଅଛି ବୋଲି, ମାନେ କ'ଣ କହିବି, ସେ ଫିଲିଙ୍ଗସ୍ ମୁଁ ସେୟାର ମାନେ କହିପାରୁନି। ଯାହା ହଉ ମୁଁ ଆସିକି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିଲି ସେଠି। ଆଉ ସେଥିପାଇଁ ଟିକେ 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 ସେମାନେ ମୋ ପାଇଁ ଭିଡ଼ିଓ ବି ବନେଇ ଦେଇଥିଲେ ଯେ କି କହିଲେ କି ତୁ ନଥିଲୁ, କିନ୍ତୁ ତୋ ପାଇଁ ଆମେ ଭିଡ଼ିଓ ବନେଇ ଦେଇଛୁ ତୋ ବ୍ଲଗ୍ ପାଇଁ। Thank you so much. ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଆପଣମାନେ ଦେଖୁଛନ୍ତି କେମିତି ପୂଜା ହେଲା, ବହୁତ ବଢ଼ିଆ ସେ ପୂଜା ହେଲା। ଚାଲନ୍ତୁ ଆମେ ଆଗକୁ ଦେଖିବା କେମିତି କ'ଣ ପୂଜା ରହିଲା।
ये समझिए कि हम लोगों का वो पुण्य जन्म का कुछ पुण्य जो इकट्ठा हुआ होगा, इसलिए हम लोगों को सत्यनारायण का कथा सुनने का ये सौभाग्य मिला। जब हमारे पुण्य एकत्रित होते हैं तब हमें कुछ अच्छा सुनने को मिलता है। उसी में का ओम यत्पुरुषेण अभिगा देवाय मन्नदः वसन्तोदर देवन्दर देवे सत्यासनं परे देवे सत्यं कृतं देवाय मन्नमानं यज्ञेन देवमस्तनं।
फटाफट इसको लकड़ी से वहाँ तक पहुँच।
अल्टरनेटली।
हाँ, बस बस।
रखो, बाद में काम आता है।
कर देना अभी।
हाँ,
क्या जाएंगे?
नहीं नहीं, है, डालो डालो।
महंगा कोटे चक्कर महंगा कोटे।
घी डालो
इसमें।
ये।
ପୂର୍ଣ୍ଣାହୁତି ଚାଲିଥାଏ, ମୁଁ ଆସିକି ସେ ଟାଇମ୍ରେ ପହଞ୍ଚିଲି। ତ ନନା କହିଲେ, ଜଲ୍ଦି ଯାଅ, ତୁମେ ଗାଧୋଇ ପାଧେଇକି ପଳେଇ ଆସ, ମୁଁ ତୁମକୁ ଟିକେ ଆଶୀର୍ବାଦ କରିଦେଇକି ଯିବି। ତ ମୋ ପାଇଁ ସେ କିଛି ଟାଇମ୍ ରହିଲେ। ଆଉ ମୁଁ ଏମିତି ଗୋଟେ ଟାଇମ୍ରେ ଆସି ପହଞ୍ଚିଲି ଯେତେବେଳେ ଆମର ପୂର୍ଣ୍ଣାହୁତି ହେଉଥିଲା। ତ ମୁଁ ଯାଇକି ଗାଧୋଇ ପାଧେଇକି ଆସିକି ପହଞ୍ଚିଗଲି। ଠାକୁରଙ୍କର ମାୟା, ମାନେ ମୋ ଘରେ ପୂଜା ହେଉଛି, କେମିତି ମୁଁ ନ ରହିବି? ତ ଯାହା ବି ହେଲେ ମୋତେ ସେ ନେଇ ଆସିଲେ। ଏତେବେଳକୁ ଟାଇମ୍ 6:30 ପାଖାପାଖି ହେଇଯାଇଥାଏ। ତ ଆମେ ସମସ୍ତେ ଟିକେ ପ୍ରସାଦ ଖାଇଦେଲୁ। ମୁଁ ପ୍ରଥମେ ପହଞ୍ଚିକି ଟିକେ ଭଗବାନଙ୍କୁ ପୂଜା କରିଦେଲି। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ପ୍ରସାଦ ଖାଇଲୁ, ଯେଉଁଟାକି ରାମ୍ୟା ବନେଇକି ଆଣିଥିଲା ତା ଘରୁ।
ଜଗୁ ଭାଇ, ଫୋନ୍ ଚାର୍ଜ।
ସନ୍ଧ୍ୟା ସମୟରେ କିଛି ସମୟ ପାଇଁ ଆମେ ଭଜନ ସମାରୋହ ରଖିଥିଲୁ। ସମସ୍ତେ ବହୁତ ବଢ଼ିଆ ସେ ଭଜନ କୀର୍ତ୍ତନ କଲୁ।
ହରି ଜୟ ଜୟ ରାମ ହରି, ହରି ଜୟ ଜୟ ରାମ ହରି, ହରି ଜୟ ଜୟ ରାମ ହରି।
ଏଇଠି ସରିଯାଇଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣାଇବେ। Thank you for watching and ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।